ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି ଜଗନ୍ନାଥ ଦାସ, ଜଣେ ପଞ୍ଚସଖାର ଦ୍ୱିତୀୟ ସାଧକ ବା ଦ୍ୱିତୀୟ ସଖା ଜଗନ୍ନାଥ ଦାସଙ୍କ ଉପରେ ଆମେ ଜାଣିବାକୁ ପାଇପାରିବା। ଓଡ଼ିଆ ଜାତିକୁ ନିଷ୍ଠନୀତି ଓ ସଂସ୍କୃତି ସମ୍ପନ୍ନ କରିବାରେ ପଞ୍ଚସଖାକାଳୀନ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ବା ଲଭିଛନ୍ତି କବି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ସ୍ରଷ୍ଟା ଭାବରେ ସେ ଘରେ ଘରେ ପରିଚିତ ବୋଲି ଆମେ କହିପାରିବା। ଓଡ଼ିଆ ଭାଗବତର ଯେଉଁଟାକି ସ୍ରଷ୍ଟା ଭାବରେ ତାଙ୍କର ଅବଦାନ ଘରେ ଘରେ ଯାହାକି ପରିଚିତ ଥିଲା। ଯାହାକି ଯଦି ଆମେ ଦେଖିବା, ମାର୍ଟିନ ଲୁଥରଙ୍କ ଜର୍ମାନ ଭାଷାରେ ବାଇବେଲକୁ ଅନୁବାଦ କରି ଯେଉଁ ଗୌରବ ହାସଲ କରିପାରିଥିଲେ, କବି ଜଗନ୍ନାଥ ଦାସ ମଧ୍ୟ ସେଇ ଗୌରବ ଅଧିକାର କରି ଭାଗବତ ଓଡ଼ିଆ ଅନୁବାଦ କରିପାରିଥିଲେ। ଏଇ ଜାଗାରେ ଦେଖନ୍ତୁ, ମୁଁ କହି ରଖିବି ଯେ ଯେଉଁଟା ମାର୍ଟିନ ଲୁଥର ସମସ୍ତେ ଜାଣିଛନ୍ତି। ଯଦି ଆମେ ଦେଖିବା ଯେ କି ମାର୍ଟିନ ଲୁଥର ଜର୍ମାନୀ ଭାଷାରେ ବାଇବେଲକୁ ଅନୁବାଦ କରି ଯେଉଁ ଗୌରବ ଲାଭ କରିଥିଲେ, ଠିକ୍ ସେହିପରି ଭାବରେ କବି ଜଗନ୍ନାଥ ଦାସ ସେଇ ଗୌରବର ଯେଉଁଟାକି ଅଧିକାରୀ ହୋଇଛନ୍ତି ବୋଲି କହିପାରିବା। ଭାଗବତ ଓଡ଼ିଆରେ ଅନୁବାଦ କରି ଭାଗବତ ଦ୍ୱାରା ସେ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛନ୍ତି ବୋଲି ଆମେ କହିପାରିବା। ବା ତାଙ୍କ ଭାଗବତରେ ଓଡ଼ିଶାର ଜନସାଧାରଣମାନେ ଅନେକ ଜ୍ଞାନ ଅର୍ଜନ କରିବା ସହିତ ଭାଗବତର ବ୍ୟବହାର, ସଂସ୍କାର, ଆଦର୍ଶରେ ମୋହିତ ହୋଇଛନ୍ତି ବୋଲି ଆମେ କହିପାରିବା। ତାପରେ ଯେଉଁଟା ଅଛି ବିଷୟବସ୍ତୁ, ଯେଉଁଟାକି ଆମେ ଜାଣିବାକୁ ପାଇପାରିବା ଜଗନ୍ନାଥ ଦାସଙ୍କ ଯେଉଁଟା ଅଛି, ଦେଖନ୍ତୁ, ଯେଉଁଟା ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ ହେଉଛି 1490 ଖ୍ରୀଷ୍ଟାବ୍ଦ ବୋଲି ତାଙ୍କ ଜୀବନୀ ଗ୍ରନ୍ଥରୁ ଜଣାପଡ଼େ। ଯେଉଁଟା ମନେ ରଖିଥିବ, ଜଗନ୍ନାଥ ଦାସଙ୍କ ଜନ୍ମବର୍ଷ 1490 ଖ୍ରୀଷ୍ଟାବ୍ଦ ବୋଲି ଜୀବନୀ ଗ୍ରନ୍ଥରୁ ଜଣାପଡ଼େ। କାରଣ ଶ୍ରୀ ଚୈତନ୍ୟ ଓଡ଼ିଆ ବା ଯେଉଁ ଓଡ଼ିଶା ଆଗମନ କାଳରେ 1509 ଖ୍ରୀଷ୍ଟାବ୍ଦ ବୋଲି କୁହାଯାଇଛି। କାରଣ ଶ୍ରୀ ଚୈତନ୍ୟଙ୍କ ଯେଉଁଟାକି ଓଡ଼ିଶା ଆଗମନ କାଳରେ 1509 କିମ୍ବା 1510ରେ ସେ ଆଗମନ କରିଥିଲେ ବୋଲି ଆମେ କହିଦେଇପାରିବା। ତ ଯେଉଁଟା ଅଛି ଦେଖ, ଏପଟେ ଅଛି ଭାବରେ ସେଇ ସମୟରେ କ'ଣ ଜଗନ୍ନାଥ ଦାସକୁ 18 ବର୍ଷ ହେଉଥିଲା। ସେଇ ସମୟରେ ତାକୁ ବୟସ 18 ବର୍ଷ ହେଉଥିଲା। କାହାକୁ? ଜଗନ୍ନାଥ ଦାସକୁ 18 ବର୍ଷ ହେଉଥିଲା। ତାପରେ ବିପ୍ର ଦିବାକର ଦାସଙ୍କ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ରଚିତ ଗ୍ରନ୍ଥ ଜଗନ୍ନାଥ ଚରିତ୍ରାମୃତ ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ଜଗନ୍ନାଥ ଦାସଙ୍କୁ ସୁଲଳିତ କଣ୍ଠରେ ଭାଗବତ ଅନୁବାଦ ପଠନ କରୁଥିବାର ଶୁଣି ଶ୍ରୀ ଚୈତନ୍ୟଙ୍କୁ ଅତି ବଡ଼ି ଉପାଧିରେ ପ୍ରଦାନ କରିଥିଲେ ବୋଲି କୁହାଯାଇଛି। ନିହାତି ଯେଉଁଟା ମନେ ରଖିଥିବ। ଯଦି ଆମେ ଦେଖିବା ବା ଯେତେବେଳେ ଶ୍ରୀ ଚୈତନ୍ୟକୁ ସହିତ ସାକ୍ଷାତ ହୋଇଛନ୍ତି ଜଗନ୍ନାଥ ଦାସ, ବା ସେଇ ବେଳକୁ ତାକୁ 18 ବର୍ଷ ହେଉଥିଲା। ତାପରେ ଯଦି ଆମେ ଦେଖିବା, ବିପ୍ର କବି ଦିବାକର ଦାସଙ୍କ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ରଚିତ ଗ୍ରନ୍ଥ ହେଉଛି ଜଗନ୍ନାଥ ଚରିତ୍ରାମୃତ ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ଜଗନ୍ନାଥ ଦାସଙ୍କ ସୁଲଳିତ କଣ୍ଠରେ ଭାଗବତ ଅନୁବାଦ ପଠନ କରୁଥିବାର ଶୁଣି ଶ୍ରୀ ଚୈତନ୍ୟ ତାକୁ ଅତି ବଡ଼ି ଉପାଧିରେ ଭୂଷଣ ବା ପ୍ରଦାନ କରିଥିଲେ ବୋଲି ଆମେ କହିପାରିବା। ତାପରେ ଅଛି ଜଗନ୍ନାଥ ଦାସର ଗ୍ରନ୍ଥାବଳୀ। ଦେଖ, ଯେଉଁଟା ଅଛି ଜଗନ୍ନାଥ ଦାସଙ୍କ ଗ୍ରନ୍ଥାବଳୀ କ'ଣ କ'ଣ ଅଛି ସେଇଟା ଜାଣିବା ଆମେ। ଦେଖନ୍ତୁ, ଜଗନ୍ନାଥ ଦାସଙ୍କ ଯେଉଁ ରଚିତ ଗ୍ରନ୍ଥ ଗୁଡ଼ିକ ହେଲା ଭାଗବତ 1, 2 ହେଲା ଦାରୁବ୍ରହ୍ମ ଗୀତା, 3 ହେଲା ମୃଗଣୀ ସ୍ତୁତି, 4 ହେଲା ଗଜସ୍ତୁତି, ଯେଉଁଟା ଅଛି 5 ହେଲା ଗୁପ୍ତ ଭାଗବତ, 6 ହେଲା ଅର୍ଥ କୋଇଲି, 7 ହେଲା ଯେଉଁଟାକି ତୁଲାବୀଣା, 8 ହେଲା ମନଶିକ୍ଷା ଇତ୍ୟାଦି ଅଛି ଜଗନ୍ନାଥ ଦାସଙ୍କ ଗ୍ରନ୍ଥାବଳୀ। ବା ନିହାତି ଭାବରେ ଏ ଜାଗାରେ ମୁଁ କହି ରଖିବି ଯେ ବା ଜଗନ୍ନାଥ ଦାସଙ୍କ ଗ୍ରନ୍ଥାବଳୀ ଜାଣିବାକୁ ପଡ଼ିବ, ସେଇଟା ହେଉଛି ମୁଖ୍ୟ ଜିନିଷ। ଯଦି ଆମେ ଜଗନ୍ନାଥ ଦାସଙ୍କ ଗ୍ରନ୍ଥାବଳୀ, ରଚିତ ଗ୍ରନ୍ଥାବଳୀ ହେଉଛି ଭାଗବତ, ଦାରୁ ବ୍ରହ୍ମଗୀତା, ଯେଉଁଟା ମୃଗୁଣୀ ସ୍ତୁତି, ଗୟ ସ୍ତୁତି, ଯେଉଁଟା ଗୁପ୍ତ ଗୀତା କି ଅର୍ଥ କୋଇଲି, ତୁଲାବୀଣା, ମନଶିକ୍ଷା ଇତ୍ୟାଦି। ତାହେଲେ ଜଗନ୍ନାଥ ଦାସଙ୍କ ଓଡ଼ିଆ ସହିତ ବା ଜଗନ୍ନାଥ ଦାସଙ୍କ ଓଡ଼ିଆ ସହିତ ସଂସ୍କୃତ ଭାଷାରେ ମଧ୍ୟ ଅନେକ ଯେଉଁ ଗ୍ରନ୍ଥ ରଚନା କରାଯାଇଛି। ଯଦି ଆମେ ଦେଖିବା, ଜଗନ୍ନାଥ ଦାସ ଓଡ଼ିଆ ସହିତ ସଂସ୍କୃତ ଭାଷାରେ, ଯେଉଁଟା ସଂସ୍କୃତ ଭାଷାରେ ମଧ୍ୟ ଅନେକ ଗ୍ରନ୍ଥ ରଚନା କରିଛନ୍ତି ବୋଲି ଆମେ କହିପାରିବା। ଯେଉଁଟା ଅଛି ମାତ୍ର ଭାଗବତ ପାଇଁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଚିର ନମସ୍ୟ ହୋଇ ରହିବେ ବା ନିହାତି ଭାବରେ।
ଯଦି ବା ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ ବା ଯଦି ଜଗନ୍ନାଥ ଦାସ ଓଡ଼ିଆ ସହିତ ସଂସ୍କୃତ ଭାଷାରେ ମଧ୍ୟ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ମାତ୍ର ଭାଗବତ ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଜାତିର ଚିର ନମସ୍ୟ ରହିବେ ବୋଲି ଆମେ କହିପାରିବା। ତାପରେ ଅଛି ଦେଖିବା ଆମେ ଭାଗବତର ବୈଶିଷ୍ଟ୍ୟ କ'ଣ। ଭାଗବତର ଯେଉଁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଯେଉଁଟା ଅଛି ଦେଖନ୍ତୁ ଭାଗବତର ବୈଶିଷ୍ଟ୍ୟ କ'ଣ ସେଇ ଉପରେ ଆମେ ଆଲୋଚନା କରିପାରିବା। ଦେଖନ୍ତୁ ଭାଗବତର ବୈଶିଷ୍ଟ୍ୟ କ'ଣ ବା ସେଇଟା କ'ଣ, ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ସଂସ୍କୃତ ଭାଗବତ ଅବିକଳ ଅନୁବାଦ ନୁହଁ। ଯେଉଁଟା ଜଗନ୍ନାଥ ଦାସଙ୍କର ଯେଉଁଟାକି ରଚିତ ଭାଗବତ ସଂସ୍କୃତ ଭାଗବତର ଅବିକଳର ଅନୁବାଦ ନୁହଁ, ଏହା ହେଉଛି ଓଡ଼ିଆତରର ଜୀବନଧାରାକୁ ପ୍ରବାହିତ କରିବା ହୋଇଥିବାରୁ ଜାତୀୟ ଜୀବନ ପାଇଁ ଏହା ହେଉଛି ଅମୃତ ତୁଲ୍ୟ ବୋଲି କହିପାରିବା। କାରଣ ଭାଗବତ ଯେଉଁଟା ଭାଗବତ ରଚନା ବା ରଚନା କାଳରେ ଜଗନ୍ନାଥ ଦାସ ଏହାକୁ ଏକାଦଶ ସ୍କନ୍ଦ ଯାଏ 329ଟି ବା ଯେଉଁ ଅଧ୍ୟାୟରେ ଯେଉଁ ବିଭକ୍ତ କରିଛନ୍ତି, ଯେଉଁଟା ମନେ ରଖିଥିବ, ଯେଉଁଟା ଭାଗବତ ଅଛି ଯାଇ ଭାଗବତ ରଚନା କାଳରେ ଜଗନ୍ନାଥ ଦାସକୁ ଏହାକୁ ଏକାଦଶ ସ୍କନ୍ଦ ଯାଏ ମୋଟ 329 ଅଧ୍ୟାୟ ଲେଖିଲା ବା ଲେଖିଥିଲା ବେଳେ ଯାଇ ପରବର୍ତ୍ତୀ କାଳରେ ମହାଦେବଙ୍କ ଦାସ ଦ୍ୱାରା ଦ୍ୱାଦଶ ସ୍କନ୍ଦ ଓ ଦ୍ୱାରିକା ଦାସଙ୍କ ଦ୍ୱାରା ଯେଉଁଟାକି ବା ତ୍ରୟୋଦଶ ସ୍କନ୍ଦ ସଂଯୋଜିତ ହୋଇ ବା ଜଣାପଡ଼େ ବୋଲି କହିପାରିବା। ଯାହାକି ଆଲୋଚକମାନଙ୍କ ମତରେ ଯେଉଁଟା ଜଗନ୍ନାଥ ଦାସ ଶ୍ରୀଧର ସ୍ୱାମୀ, ଯେଉଁଠି ଆଲୋଚକମାନଙ୍କ ମତରେ ଜଗନ୍ନାଥ ଦାସ ଶ୍ରୀ ସ୍ୱାମୀଙ୍କ ଟୀକା ଅନୁସରଣରେ ଭାଗବତର ଅନୁବାଦ କରିଥିଲେ। ଯାହାକି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ମତରେ ଯେଉଁଟାକି ଓଡ଼ିଆ ଭାଗବତ ହେଉଛି ପ୍ରଥମ ସାର୍ଥକ ଯେଉଁଟାକି ଅନୁବାଦ ବୋଲି ଆମେ ଯେଉଁଟା କହିଦେଇପାରିବା। ଦେଖନ୍ତୁ ବା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ମତରେ ଓଡ଼ିଆ ଭାଗବତ ହେଉଛି ପ୍ରଥମ ସାର୍ଥକ ଅନୁବାଦ ବୋଲି ଆମେ କହିପାରିବା। ତାପରେ ଅଛି ଦେଖ ଭାଗବତରେ କ'ଣ ଅଛି। ଯଦି ଆମେ ଦେଖିବା ଏ ଜାଗାରେ ଦେଖନ୍ତୁ ଭାଗବତରେ ଯେଉଁଟା ଅଛି ବା ଯେଉଁଟା ଆମେ କହିଦେଇପାରିବା, ଯେଉଁଟା ହେଲା ଭାଗବତ ବୈଶିଷ୍ଟ୍ୟ ହେଉଛି ଏଥିରେ ଥିବା ନୀତି ଶିକ୍ଷା ଶାସ୍ତ୍ର ଓ ବିଜ୍ଞାନର ସମ୍ମତ, ପୁଣି ସରଳ ପଦାନୁବାଦ ସହିତ ସ୍ୱକୀୟ ଉପମା ଓ ପ୍ରସଙ୍ଗର ଅବତାରଣା ଅତ୍ୟନ୍ତ ମନୋମୁଗ୍ଧକର, ଯାହାକି ନବାକ୍ଷର ଛନ୍ଦ ପ୍ରଯୋଗ ଓ ରସ ସ୍ନିଗ୍ଧତା ହେଲା, ଭାବଧର୍ମୀ ହେଲା, ବନ୍ଦନା ତଥା ଓଡ଼ିଆପଣର ସ୍ପର୍ଶ ଏହାକୁ ଚିତ୍ତ ଶୋଭାସ୍ୱର ଓ ଚିତ୍ତ ନବୀନ କରି ଗଢ଼ି ତୋଳିଛି ବୋଲି ଆମେ କହିପାରିବା। ଏହିପରିକି ଓଡ଼ିଆ ଜାତିର ଗଠନ ପାଇଁ ଗାଁରେ ଗଢ଼ି ଉଠିଥିବା ଭାଗବତ ଟୁଙ୍ଗି ଓ ପ୍ରତ୍ୟେକ ଯେଉଁଟା ପ୍ରତ୍ୟେକ ଭାଗବତ ପାଠ ଭୂମିକା ଯେଉଁଟାକି ଅନ୍ୟାନ୍ୟ ଥିଲା, ଯାହାକି ଆମେ ମୋଟ ଉପରେ ଆଧ୍ୟାତ୍ମିକ ମୋଟ ଉପରେ କି ଆଧ୍ୟାତ୍ମିକ ଜୀବନ ଓ ଆଦର୍ଶ ପ୍ରତିଷ୍ଠା ହେଉଛି ଭାଗବତର ଲକ୍ଷ୍ୟ, ଯାହା ଜଗନ୍ନାଥ ଦାସଙ୍କ ଦ୍ୱାରା ଯାହା ପରିଣତ ହୋଇଥିଲା ବୋଲି ଆମେ କହିଦେଇପାରିବା। ଯାହାକି ଏପଟେ ଅଛି ଦେଖନ୍ତୁ, ଯାହାକି ଆମେ କହିଦେଇପାରିବା ଯେ ଏ ଜାଗାରେ ଦେଇଛି ଦେଖନ୍ତୁ ବା ଯେଉଁଠି ଦେଇଛି ଆମେ ଯେଉଁଟାକି କହିଦେଇପାରିବା ବା ଯେତେବେଳେ ନିମ୍ନ ଭାଗବତର କିଛି ବାଣୀ ପ୍ରଦାନ ବା କରାଗଲା, ଯାହା ଅନେକ ବର୍ଷ ପରେ ବି ଜନମୁଖରେ ପ୍ରଚଳିତ ଥିଲା, ଯେଉଁଟାକି ଅନ୍ୟ ଅର୍ଥରେ ଏହା ସାହିତ୍ୟର କାଳଜୟୀ ହେବାର ଲକ୍ଷଣ। ଦେଖ ଯେଉଁଟା ଏକ ହେଲା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏକ ଗଲା। ଦୁଇ ହେଲା କର୍ମ କଷଣ ଦେହ ସହି ଅରଣ୍ୟ ଅଜଗର ପ୍ରାୟ। ତାପରେ ଯେଉଁଠି 3 ନମ୍ବର ହେଲା ଯେଉଁଟା ମର୍ତ୍ତମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଯେଉଁଟା ଦେଇଛି। ତାପରେ ଆଉ ଗୋଟେ ଯେଉଁଟା ଅଛି ଯାହାକି ଆମେ ଦେଇଛି ଆମେ କହିଦେଇପାରିବା। 4 ହେଲା ସକଳ ଦେହି ନାରାୟଣ ବସନ୍ତି ଅନାଦି କାରଣ, ଯେଉଁଟା ଅଛି। ଏଗୁଡ଼ିକ ନିହାତି ଭାବରେ ଆମେ ଜଗନ୍ନାଥ ଦାସଙ୍କ ଉପରେ, ଭାଗବତ ଉପରେ, ଜଗନ୍ନାଥ ଦାସଙ୍କ ଗ୍ରନ୍ଥାବଳୀ ଉପରେ ଅନେକ କିଛି ଜ୍ଞାନ ଆମେ ଅର୍ଜନ କରିପାରିଲା। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖାର ଯିଏକି ଦ୍ୱିତୀୟ ଶାଖା ବୋଲି ଆମେ ଯାଇ କହିଦେଇପାରିବା। ସେ ନିଜର ଭାବନା ମାଧ୍ୟମରେ, ନିଜର ସାହିତ୍ୟ ମାଧ୍ୟମରେ, ଭାଗବତ ମାଧ୍ୟମରେ ସମାଜକୁ ଅନେକ କିଛି ପ୍ରଦାନ କରିଛନ୍ତି। ତାଙ୍କର ଲେଖନ ଶୈଳୀ, ତାଙ୍କର ଭାଷା, ତାଙ୍କର ସ୍ୱକୀୟ, ତାଙ୍କର ମଧୁରତା ଅତି ସୁନ୍ଦର ଭାବରେ ଯାହା ବନ୍ଦନା କରିଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଭାଗବତ ଉପରେ ଯାହା ବିଷୟବସ୍ତୁ ନିହାତି ଭାବରେ ବା ଜଗନ୍ନାଥ ଦାସଙ୍କ ଭାଗବତ ଯାହାକି ପାଠ ଅଧ୍ୟୟନ କରିପାରିବେ ବା ଯେଉଁଟାକି ଜାଣିବାକୁ ପାଇପାରିବେ। ନିହାତି ଭାବରେ ପିଲାମାନେ ଏଇ ଜାଗାରେ ଉପକୃତ ହୋଇପାରିବେ ଏବଂ ବିଷୟବସ୍ତୁ ଜାଣିବାକୁ ପାଇପାରିବେ। ତାହେଲେ ନିହାତି ଭାବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।